ସେବା ପ୍ରଦାନକାରୀ ଅଗ୍ରଣୀ ଅନୁଷ୍ଠାନ କିଓରବେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବା ପ୍ରଦାନ କ୍ଷେତ୍ରରେ ବିପ୍ଳବ ସୃଷ୍ଟି କରିଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାର 18ଟି ଜିଲ୍ଲାରେ ଏହାର 49ଟି ଇ କ୍ଲିନିକ୍ ସେଣ୍ଟର କାର୍ଯ୍ୟକ୍ଷମ ହୋଇଛି। ଏଥିରେ 8500 ଗ୍ରାମର 36,000 ଲୋକେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉପକୃତ ହୋଇଛନ୍ତି। ପଛୁଆ ଅଞ୍ଚଳର ସ୍ୱାସ୍ଥ୍ୟସେବାକୁ ତ୍ୱରାନ୍ୱିତ କରିବା ଏହାର ମୂଳ ଲକ୍ଷ୍ୟ। ଏହି ଇ କ୍ଲିନିକ୍ ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନମୁନା ସଂଗ୍ରହ କେନ୍ଦ୍ର ଭାବେ କାର୍ଯ୍ୟ କରିବା ସହ ରୋଗୀମାନଙ୍କୁ ସହଭାଗୀ ହସ୍ପିଟାଲ, ଡାଇଗ୍ନୋଷ୍ଟିକ୍ ସେଣ୍ଟର, IPD ଓ ରେଡ଼ିଓଲୋଜି ସେବା ପାଇଁ ରେଫର କରିବ। ଏହି ଅନୁଷ୍ଠାନ ସୁଲଭ ସ୍ୱାସ୍ଥ୍ୟସେବା ଉପଲବ୍ଧ କରିବାରେ ଆଗଭର ବୋଲି ଆଜି ବାଲେଶ୍ୱର ଜିଲ୍ଲା ରୂପସାସ୍ଥିତ କାଳୀମନ୍ଦିର ସମ୍ମୁଖରେ କିଓରବେର 50ତମ ଇ କ୍ଲିନିକ୍ ସେଣ୍ଟର ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ଅତିଥିମାନେ ମତବ୍ୟକ୍ତ କରିଛନ୍ତି।
ସମସ୍ତଙ୍କ ହୃଦୟରୁ ପ୍ରଣାମ। 50ତମ କିଓରବେ ଇ କ୍ଲିନିକ୍, ମୋତେ ଭାବୁଛି ଆଉ କିଛି କହିବାକୁ ପଡ଼ିବନି। ଯାହାଙ୍କର ଭିଜନ, ଯାହାଙ୍କର ସ୍ୱପ୍ନ, ସେ ଆଜି କହିଲେ ହୁଏତ ସେଇ ସ୍ୱପ୍ନ ବିଷୟରେ ମୁଁ କୋଭିଡ ସମୟରେ ଶୁଣିଥିଲି ଯେ ଆଜି
ହସିଲେ ହାତ ଟିକେ ଦେଖିବା କହିଲେ ବହୁତ ବଢିଆ। ଆଚ୍ଛା, ଆଉ ସମୟ ନ ନେଇକି ପ୍ରଭୁ ଜଗନ୍ନାଥଙ୍କର ପାଖରେ ଆମେ ଦୀପ ପ୍ରଜ୍ୱଳିତ କରିକି ଆଜିର ଏଇ ଦିନକୁ ଆରମ୍ଭ।
ସେଇ ସିଚୁଏସନ ଭିତରେ ମୋ ମା ଆଉ ମୋ ନାନୀ ଦି ଜଣ ଯୋଉମାନେ ଭୁବନେଶ୍ୱରରେ ରୁହନ୍ତି ଆଉ ହେଲ୍ଥ କେୟାର ସହିତ ବହୁତ କ୍ଲୋଜଲି ଆସୋସିଏଟ୍ ଅଛନ୍ତି, ତାଙ୍କ ସହିତ ମୁଁ ଗୋଟେ ଥର କଥା ହଉଥିଲି। କଥା
The pre-clinical record ଯୋଉଟା ଗୋଟେ ଡାକ୍ତର ଦେଖିବା ଆଗରୁ ଡାକ୍ତରଙ୍କୁ ଆପଣ ଆକ୍ଚୁଆଲ କ୍ଲିନିକରେ ବି ଯେତେବେଳେ ଯାଉଛନ୍ତି, ହଁ, but the importance of this is ଏଗୁଡ଼ା ସବୁ ଆମ ସିଷ୍ଟମ ସହିତ ଇଣ୍ଟିଗ୍ରେଟେଡ୍। ତ ଏଇଠି ଯୋଉ ଇନଫର୍ମେସନ, ଯୋଉ ଡେଟା ନିଆହଉଛି, it is all because ଲୋକଙ୍କ ଏଜ୍ ଆଉ
ପ୍ଲାନିଂ କରୁଛୁ ଆଣ୍ଡ
ରେଜିଷ୍ଟର କରିବେ, ତାପରେ ତାଙ୍କର ବେସିକ୍ ହେଲ୍ଥ କେୟାର ପ୍ୟାରାମିଟର୍ସ ଗୁଡ଼ା ଏଇଠି ମେଜର ହବ, ତ ତାଙ୍କର ଯୋଉ ବେସିକ୍।
ଆଉ ଏଇ ସ୍ୱପ୍ନଟା ଆଜି ରିଆଲିଟିରେ ହେଇନଥାନ୍ତା ଯଦି ମୋର କିଛି କ୍ୟୁରବେର ଭାଇମାନେ ଯୋଉ।
ବଟ୍ ଗୋଟେ ଜିନିଷ କହିବି, କେବଳ ଆଜି ନୁହେଁ, ସବୁବେଳେ ସ୍ୱାସ୍ଥ୍ୟ ହେଉଛି ସବୁଠୁ ବଡ଼। ଆପଣଙ୍କର ସ୍ୱାସ୍ଥ୍ୟ ଠିକ ରହିଲେ ଆପଣ ସବୁ କିଛି କରିପାରିବେ। ମତେ ଡିଟେଲ କହିଦେଲେ ପ୍ରିୟଦର୍ଶୀ ବାବୁ ଯେ ଆପଣ କେମିତି ଆସିବେ, କୋଉ କୋଉ ଫ୍ୟାସିଲିଟିସ୍ ପାଇବେ, କୋଉ କୋଉ ଡକ୍ଟରଙ୍କ ମାନଙ୍କ ସହିତ କନସଲ୍ଟ କରିପାରିବେ। ତାଠୁ ସବୁଠୁ ବଡ଼
ଦେଇପାରିବେ, ଟିକେ ଟିକେ ଡାକନ୍ତୁ। ଖୁବ ସୁନ୍ଦର। ତେବେ ଏଇ ଭଲ ପାଇବା, ଏଇ ସମ୍ମାନ ଆଉ ଅନୁ ଅପାଙ୍କର ଉପସ୍ଥିତି ହିଁ କହିଦଉଛି ଯେ ତାଙ୍କର କିଓରବେ ପରିବାର ପାଇଁ ଯେତିକି ବହୁତ ମାତ୍ରା ଦେଇପାରିବେ, ଟିକେ ଟିକେ ଡାକନ୍ତୁ। ଖୁବ ସୁନ୍ଦର। ତେବେ ଏଇ ଭଲ ପାଇବା, ଏଇ ସମ୍ମାନ ଆଉ ଅନୁ ଅପାଙ୍କର ଉପସ୍ଥିତି ହିଁ କହିଦଉଛି ଯେ ତାଙ୍କର କିଓରବେ ପରିବାର ପାଇଁ ଯେତିକି ବହୁତ ମାତ୍ରା। ଏଇ ମାଇଲଷ୍ଟୋନ କାର୍ଯ୍ୟକ୍ରମରେ ଜଣେ ମାଇଲଷ୍ଟୋନ ବ୍ୟକ୍ତିତ୍ୱ ଆମ ଭିତରେ ପ୍ରେଜେଣ୍ଟ ଅଛନ୍ତି as the chief guest. Introduction ତାପରେ ମୁଁ ଗେଷ୍ଟ ମାନଙ୍କୁ ବର୍ତ୍ତମାନ ଡାକିବି। ସ୍ୱାଗତ କରିବା ଗୋଟିଏ ଜୋରଦାର କରତାଳି ଦେଇ ଟୁ ଶ୍ରୀ ଜୟନ୍ତ କୁମାର ପାଣିଗ୍ରାହୀ ମହୋଦୟ, ରିଟାୟାର୍ଡ ବିଇଓ, ଯାହାଙ୍କ
ଅନୁଷ୍ଠାନର ପ୍ରତିଷ୍ଠାତା ତଥା ମୁଖ୍ୟ ନିର୍ବାହୀ ଅଧିକାରୀ ପ୍ରିୟଦର୍ଶୀ ମହାପାତ୍ର ଉଦ୍ଘାଟନୀ ଉତ୍ସବରେ ଅଧ୍ୟକ୍ଷତା କରି ଗ୍ରାମୀଣ ଓଡ଼ିଶାବାସୀଙ୍କ ନିକଟରେ ଗୁଣମାନଯୁକ୍ତ ସ୍ୱାସ୍ଥ୍ୟସେବା ଓ ପହଞ୍ଚକୁ ଉନ୍ନତ ଭାବେ ରୂପାନ୍ତରିତ କରିବା ପାଇଁ ଏହା ସମର୍ପିତ ବୋଲି କହିଥିଲେ। ମୁଖ୍ୟ ଅତିଥି ଚଳଚ୍ଚିତ୍ର ଅଭିନେତ୍ରୀ ଅନୁ ଚୌଧୁରୀ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ବିଇଓ ଜୟନ୍ତ କୁମାର ପାଣିଗ୍ରାହୀ ଏବଂ ଇ କ୍ଲିନିକ୍ ସେଣ୍ଟରର ରୂପସା ଶାଖାର ମୁଖ୍ୟ ଶୁଭେନ୍ଦୁ କୁମାର ବେହେରା ଯୋଗଦେଇ ଏହି 50ତମ ଇ କ୍ଲିନିକ୍ ସେଣ୍ଟରକୁ ଉଦ୍ଘାଟନ କରିଥିଲେ।
ପ୍ରିୟଦର୍ଶୀ ମହାପାତ୍ର, ମୁଁ ଫାଉଣ୍ଡର ଆଉ CEO କ୍ୟୁରବେର। ଆଉ
ଆଜି 50 ତମ ଉଦ୍ଘାଟନ ହେଲା ଆପଣଙ୍କ କ୍ଲିନିକ୍, କ'ଣ କହିବେ ଲୋକମାନଙ୍କୁ?
କ୍ୟୁରବେର ଗୋଟେ ସ୍ୱପ୍ନ ଥିଲା କି ଦୂର ଦୂର ଗ୍ରାମାଞ୍ଚଳରେ ଉଚ୍ଚକୋଟୀର ସ୍ୱାସ୍ଥ୍ୟ ସୁବିଧାକୁ କେମିତି ନେଇକି ପହଞ୍ଚେଇବୁ। ସେଇ ଅଭିଯାନ, ସେଇ ସ୍ୱପ୍ନର ଆଜି ଗୋଟେ ବହୁତ ହି ବଡ଼ ମାଇଲଷ୍ଟୋନ୍ କି ଆମେ ଓଡ଼ିଶାର 50ଟା ଇ କ୍ଲିନିକ୍ ଆଜି ଖୋଲିଲୁ। ଆମେ 50th ଇ କ୍ଲିନିକ୍ଟା ଆମେ ଖୋଲିଲୁ ଆଜି ରୂପସା ମାଟିରେ। ଏଇଟା ଆମମାନଙ୍କ ପାଇଁ ଗୋଟେ ଏଇ ସ୍ୱପ୍ନ ସାକାର ହେବାର ଗୋଟେ ବହୁତ ବଡ଼ ମାଇଲଷ୍ଟୋନ୍ ଆଉ ଆମକୁ ବହୁତ ଖୁସି ଲାଗୁଛି। ଆଜି ରୂପସାରେ ଯେଉଁ ଲୋକ ଅଛନ୍ତି, ତାଙ୍କ ପାଖରେ ଭଲ ଡାକ୍ତରଙ୍କ ସୁବିଧା, ଭଲ ମେଡ଼ିସିନ ମିଳିବ, ଏଇଠି ସବୁ ପାଥୋଲୋଜିକାଲ ଟେଷ୍ଟ ହେଇଯିବ। ଏଇଠୁ ଆପଣମାନଙ୍କୁ ବଡ଼ ବଡ଼ ହସ୍ପିଟାଲ ରେଫର ହେଇଯିବାକୁ ପଡ଼ିବ। ଏମିତି ଲାଗିବ କି ଆପଣଙ୍କର ଜଣେ ଫ୍ୟାମିଲି ଡକ୍ଟର ଆସିକିନା ଏଇଠି ଆପଣଙ୍କ ପାଇଁ ସବୁ ସୁବିଧା ସେଟ୍ କରିଦେଲେ। ଆଉ ଆପଣମାନଙ୍କ ମନରୁ ଏବେ ଯାହା ଟିକେ ସଙ୍କୋଚ ଥିଲା କି ଦେହ ଖରାପ ହେଲେ କ'ଣ ହେବ କ'ଣ ନାହିଁ, ସେଇଟା କାଢ଼ି ଦିଅନ୍ତୁ। କ୍ୟୁରବେ ଆସିଗଲା ଆପଣଙ୍କ ପାଖକୁ, ଆପଣଙ୍କ ଫ୍ୟାମିଲି ଡକ୍ଟର ଭଳିଆ ଆପଣଙ୍କ ସବୁ ସ୍ୱାସ୍ଥ୍ୟ ସୁବିଧା ଆମ ପାଖରେ। ଖାଲି ଏଇଆ ନୁହେଁ, ଆମେ ରୂପସା ମାଟିରେ ସମସ୍ତଙ୍କୁ ଗୋଟେ ବଡ଼ ମେମ୍ବରସିପ୍ ପ୍ରୋଗ୍ରାମ୍ ଦେଉଛୁ, ଯେଉଁଥିରେ କି ଆପଣ ଖାଲି ₹599, ଯେଉଁଟା 50 ଟଙ୍କାରୁ କମ୍ ଟଙ୍କାରେ ଆପଣଙ୍କ ସବୁ ସ୍ୱାସ୍ଥ୍ୟ ସୁବିଧା ପାଇଯିବେ। ଡକ୍ଟର କନସଲଟେସନ୍ ଫ୍ରି ପୁରା ବର୍ଷ ପାଇଁ, ମେଡ଼ିସିନ ପାଇଯିବେ, ଡାଇଗ୍ନୋଷ୍ଟିକ୍ ଟେଷ୍ଟ ହେଇଯିବ। ଯଦି ହସ୍ପିଟାଲରେ କେବେ ଆଡ଼ମିଟ୍ ହେଇଗଲେ ଆପଣଙ୍କ ମାନଙ୍କର ଯେଉଁ ଲସ୍ ଅଫ୍ ଇନକମ୍ ଟ୍ରାଭେଲ୍ ହୁଏ, ତାକୁ ବି ଆମେ କଭର୍ କରିଦେବୁ। ତ ମୋ ହିସାବରେ ଲୋକମାନଙ୍କୁ ଆ ଦେହରୁ ନିଶ୍ଚିତ ଭାବରେ ଫାଇଦା ମିଳିବ। ମୁଁ ଚାହୁଁଛି ବେଶୀଠୁ ବେଶୀ ଲୋକ ଆସନ୍ତୁ। ଆମେ କ'ଣ କରୁ, ଡାକ୍ତରମାନେ ନଥାନ୍ତି ବୋଲି ଗ୍ରାମାଞ୍ଚଳରେ ବହୁତ ଜିନିଷ ଡରିକିନା ଆସୁନି। ଆମେ ସେଇ ଦେଖୁ କି ଆମେ ନିଜେ ନିଜେ କେମିତି କ'ଣ କ୍ଲିଅର୍ କରିଦେବୁ। ସେଇଟା ବଡ଼ ଯେତେବେଳେ ଗୋଟେ ଆକ୍ୟୁଟ୍ କଣ୍ଡିସନ୍ ହେଇଯାଏ, ଆମେ ସେତେବେଳେ ହସ୍ପିଟାଲ ଯିବୁ। ଆଉ ଆପଣମାନଙ୍କୁ ବ୍ୟସ୍ତ ହେବା ଦରକାର ନାହିଁ। ଟିକେ ବି କିଛି ହେଲେ ଆସନ୍ତୁ, ଡାକ୍ତରମାନଙ୍କ ସହିତ ଏଇଠି କୁହନ୍ତୁ। ଇଏ ସବୁ ବହୁତ ଉଚ୍ଚ କ୍ୱାଲିଟିର ଡାକ୍ତର, SCB medical, ବଡ଼ ବଡ଼ ହସ୍ପିଟାଲର ଡାକ୍ତର। ସିଏ ଆପଣମାନଙ୍କୁ ସହି ମାନେ କ'ଣଟା କରେକ୍ଟ ଜିନିଷ କହିବେ, କେଉଁ ମେଡ଼ିସିନ ଖାଇବାର ଅଛି କହିବେ। ତ ଆପଣମାନଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ଆମେ ସଲ୍ଭ କରିବାକୁ ଆଜି ଏଇଠି 50th ଇ କ୍ଲିନିକ୍ କଲୁ।
ସାର୍, ଆପଣ ଯେଉଁ ଡକ୍ଟରମାନଙ୍କୁ ଆଣୁଛନ୍ତି, ସେମାନେ ସାଧାରଣତଃ SCBରୁ ହୁଅନ୍ତୁ ବା ଆପୋଲୋ ହୁଅନ୍ତୁ, ଅନେକ ସେସବୁ ଜାଗାରେ ମଧ୍ୟ ପେସେଣ୍ଟ ଠକାମିର ଶିକାର ହେଉଛି। ଏଠି ସେ ପ୍ରକାର କିଛି ହେବାର ସମ୍ଭାବନା ରହୁଛି ନା ରହୁନାହିଁ?
ଏଠି ସେଇ ପ୍ରକାର ହେବାର ସମ୍ଭାବନା ଏଇଥିପାଇଁ ରହିବନି କି ଏଇଟା ଗୋଟେ ପ୍ରଫିଟ୍ କରିବା ହିସାବରେ କରାହେଇନି। ଏଇଟା ଗୋଟେ କରାହେଇଛି କି ଦୂର ଦୂର ଜାଗାରେ ଏକଦମ ଆଫୋର୍ଡେବଲ୍ ହେଲ୍ଥ କେୟାର କେମିତି ଆଣିବେ। ସେଇଥିପାଇଁ ଆମେ ବହୁତ ସିଲେକ୍ଟ କରିକି ଡାକ୍ତରମାନଙ୍କୁ ଆଣୁଛୁ। ଆମେ ସେଇ ଡାକ୍ତରମାନଙ୍କୁ ଆମ ପ୍ଲାଟଫର୍ମରେ ରଖିଛୁ ଯାହାଙ୍କର ଗୋଟେ ସେବା ଧାରଣା ଅଛି, ଯାହାଙ୍କର ଗୋଟେ ଇଚ୍ଛା ଅଛି କି ତାଙ୍କର ସୁବିଧା, ଯେଉଁ ଯେଉଁ ଏକ୍ସପର୍ଟାଇଜ୍ ଜାଣିଛନ୍ତି, ସେଇଟା ଗାଁ ଲୋକଙ୍କ ପାଖରେ କେମିତି ପହଞ୍ଚିବ। ଆଉ ଆପଣ ଦେଖୁଥିବେ, ଆମେ ଏଇଠି ନିଜର ଷ୍ଟାଫ୍ ରଖିଛୁ, ଟ୍ରେନ୍ କରିକି ରଖିଛୁ। ସବୁ ଜିନିଷ ଆମ ସିଷ୍ଟମ୍ ଥ୍ରୁରେ ହେଉଛି। ଆମେ ଟେକ୍ନୋଲୋଜି, ଆଜି ମଡ଼ର୍ଣ୍ଣ ଯୁଗ ହେଇଗଲାଣି, ଡିଜିଟାଲ ହେଇଗଲାଣି, ଛୁଆଠୁ ଛୁଆ ଆପଣ ଦେଖିବେ ଟେକ୍ନୋଲୋଜି ୟୁଜ୍ କରିବା ଜାଣିଛନ୍ତି। ଆମର ସବୁ ସୁବିଧା
ସବୁ ପ୍ରକାର ଟ୍ରିଟମେଣ୍ଟ ମିଳିପାରିବ, ଏମର୍ଜେନ୍ସି, ଆକ୍ସିଡେଣ୍ଟାଲ ନା ନିର୍ଦ୍ଦିଷ୍ଟ କିଛି?
ଇମର୍ଜେନ୍ସି ସିଷ୍ଟମରେ ଆମେ ଆପଣଙ୍କୁ ଆମ୍ବୁଲାନ୍ସ ଯୋଗାଡ଼ କରିଦେବୁ। ଆମେ ବେସିକାଲି ପ୍ରାଇମେରୀ ହେଲ୍ଥ କେୟାର ଉପରେ ସଲ୍ଭ କରୁଛୁ। ଏଇଠି ଆମର ଅପରେସନ୍ ହେରିକା କରୁନି କି ଇମର୍ଜେନ୍ସି କରିବୁନି। ଆମେ କ'ଣ କରିବୁ, ଆପଣଙ୍କୁ ବ୍ୟସ୍ତ ହେବାର ନାହିଁ, ଆମକୁ ଜଣେଇଲେ ଆମେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡକେଇକି ଆପଣଙ୍କୁ ଯେଉଁ ହସ୍ପିଟାଲରେ ଇମର୍ଜେନ୍ସି ସୁବିଧା ମିଳିପାରିବ ସେଠି ପହଞ୍ଚେଇ ଦେବୁ।
Thank you. Care clinic ଉଦ୍ଘାଟନ ହେଉଛି, କ'ଣ କହିବେ ସ୍ୱାସ୍ଥ୍ୟ ସମ୍ବନ୍ଧରେ, କ'ଣ ଲୋକମାନଙ୍କୁ ଆପଣ କହିବେ?
ସ୍ୱାସ୍ଥ୍ୟ ହେଉଛି ସବୁଠୁ ବଡ଼। ପ୍ରଥମେ କହିବି ଯେ ରୂପସା ମାଟିରେ ବହୁତ ଭଲ ଲାଗିଲା ଆସିକି। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆମେ ସମସ୍ତେ ଜାଣିଛୁ, କିନ୍ତୁ ଯେତେବେଳେ ସ୍ୱାସ୍ଥ୍ୟରେ କିଛି ଅସୁବିଧା ହୁଏ, ଆମେ ଠିକ୍ ଡକ୍ଟରଙ୍କ ସହିତ ପରାମର୍ଶ ନେବା ଆଉ ଠିକ୍ ମେଡ଼ିସିନ ଖାଇବା, ସେଇଟା ବହୁତ ଜରୁରୀ ହେଇଥାଏ। ଯେତେବେଳେ ଆମେ କୌଣସି ପ୍ରୋବ୍ଲେମ୍ ହୁଏ, ବହୁତ ମାନେ ଗାଁ ଗହଳିରୁ ଲୋକ ଯାଆନ୍ତି, ସେମାନେ ଠିକ୍ସେ ଟ୍ରିଟମେଣ୍ଟ ହେଇପାରନ୍ତିନି, ମାନେ ଠିକ୍ ଡକ୍ଟରଙ୍କ ପାଖରେ ପ୍ରଥମେ ତ ପହଞ୍ଚି ପାରନ୍ତିନି। ସୋ ବୋଧହୁଏ ମୋତେ ଲାଗୁଛି ଯେ, ବୋଧହୁଏ ନୁହେଁ, I am sure କି କ୍ୟୁର୍ ବେ ସେଇ ସଲ୍ୟୁସନ୍ ନେଇକି ଆସିଛି, ଯାହାକି କେବଳ ରୂପସା ନୁହେଁ, ଯେମିତି ଆଜି ତାଙ୍କର 50th ଇ କ୍ଲିନିକ୍ ଏଇଟା। ତ ସେମାନେ ଯେତେବେଳେ 39ଟା ସାରିକି ଆଜି 50 ତମ କଲେଣି, ଆଉ ଆଗକୁ ଆହୁରି ତାଙ୍କର କ୍ଲିନିକ୍ କରିବାର ଅଛି। That is a hybrid clinic, ଯାହା ମୁଁ ବୁଝୁଥିଲି, ଯେମିତିକି ଆପଣ ଡକ୍ଟରମାନଙ୍କର କନସଲ୍ଟ ଆପଣ ନେଇପାରିବେ ଯେଉଁ ଅନଲାଇନ୍ ଦ୍ୱାରା, ବଟ୍ ଆପଣଙ୍କର ଏଠି ବି ଡକ୍ଟର ଥିବେ ଯେଉଁମାନେ ଗାଇଡ଼ କରିବେ, ଯଦି ଆପଣଙ୍କର ସେତିକି ନେସେସିଟି ହେଲା, ଆପଣ କେଉଁ ହସ୍ପିଟାଲ ଯିବେ, କେଉଁ ଡକ୍ଟର ପାଖକୁ ଯିବେ ଆଉ କେମିତି ଟ୍ରିଟମେଣ୍ଟ ହେବେ ସବୁ। And it's a bigger family and chain. ଆପଣ ସେଠି ପହଞ୍ଚିଲା ପରେ ବି ସେଠି ଆପଣଙ୍କର ତାଙ୍କର କ୍ୟୁର୍ ବେ କ୍ଲିନିକ୍ର ତାଙ୍କର ଫ୍ୟାମିଲି ମେମ୍ବର ଥିବେ, ତାଙ୍କର ସମସ୍ତେ ଏମ୍ପ୍ଲୟିଜ୍ ଥିବେ, ଯେଉଁମାନେ କି ଆପଣଙ୍କୁ ସିଧାସଳଖ କୌଣସି ଯଦି ପେପର ୱାର୍କ ବି ଆପଣ କରିପାରୁନାହାନ୍ତି, ସେଥିରେ ବି ସାହାଯ୍ୟ କରିବେ। ସୋ ମୁଁ ଭାବୁଛି ଏଇଭଳିଆ କ୍ଲିନିକ୍ ଆଉ ଏଇ ଚିନ୍ତାଧାରା ବହୁତ ସ୍ୱାଗତ ଯୋଗ୍ୟ। ଆଣ୍ଡ ଶୁଭେନ୍ଦୁ ବାବୁ ଯିଏ ଏଠି ଫ୍ରାଞ୍ଚାଇଜି ନେଇଛନ୍ତି, ତାଙ୍କୁ ମୋର ଅନେକ ଅନେକ ଅଭିନନ୍ଦନ। ଆଉ ଏ କ୍ଲିନିକ୍ ସବୁଆଡ଼େ ଆସିବା ବି ଦରକାର, କାହିଁକି ଲୋକ ସ୍ୱାସ୍ଥ୍ୟ ପ୍ରତି ବହୁତ ଜିନିଷ ବେନିଫିଟେଡ଼ ହେବେ ଆଣ୍ଡ ଠିକ୍ ଭାବରେ ଚିକିତ୍ସା ବି ହେଇପାରିବ, ଠିକ୍ ଭାବରେ ମେଡ଼ିସିନ ବି ଖାଇପାରିବେ। ଆଉ ଏଇଟା ବହୁତ ବଡ଼ ଜିନିଷ ଆଜ୍ଞା ସ୍ୱାସ୍ଥ୍ୟ ପାଇଁ। ମୁଁ welcome ବି କରୁଛି ଆଣ୍ଡ ମୋର ଅଲ୍ ବେଷ୍ଟ ୱିଶେସ୍ ବି ଅଛି, ସେମାନେ ଆହୁରି ଆଗକୁ ଯାଆନ୍ତୁ।
ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଚଳଚ୍ଚିତ୍ର ଅଭିନେତ୍ରୀ ଅନୁ ଚୌଧୁରୀ ଏହି ସଂସ୍ଥା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ସୃଷ୍ଟି କରିପାରିଛି ବୋଲି କହିଥିଲେ।
କ୍ଲିନିକ୍ର ରୂପସା ଶାଖାର ମୁଖ୍ୟ ଶୁଭେନ୍ଦୁ କୁମାର ବେହେରା ଏହି କ୍ଲିନିକ୍ ମାଧ୍ୟମରେ ଅଭିଜ୍ଞ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ଅତ୍ୟାଧୁନିକ ଜ୍ଞାନକୌଶଳରେ ଚିକିତ୍ସା ସେବା ଓ ଜରୁରୀ ପରିସ୍ଥିତିରେ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯିବ ବୋଲି କହିଥିଲେ। ଏହି ଅବସରରେ ଅଞ୍ଚଳର ବହୁ ବରିଷ୍ଠ ନାଗରିକ, ଜନପ୍ରତିନିଧି, ସ୍ୱେଚ୍ଛାସେବୀ ମହିଳା ଗୋଷ୍ଠୀ, ଛାତ୍ରଛାତ୍ରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ପ୍ରି କ୍ଲିନିକାଲ ରେକର୍ଡ ଯୋଉଟା ଗୋଟେ ଡାକ୍ତର ଦେଖିବା ଆଗରୁ ଡାକ୍ତରକୁ ଆପଣ ଆକ୍ଚୁଆଲି କ୍ଲିନିକରେ ବି ଯେତେବେଳେ ଯାଉଛନ୍ତି।
Bureau report, MK news.